ହାତ ଯୋଡ଼ି ରିକ୍ୱେଷ୍ଟ, ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଭାଇଙ୍କର ଫିଲ୍ମ ମାନେ ପୁଷ୍ପା ରେକର୍ଡ଼ କାଟୁ ଓଡ଼ିଶାରେ। ମୁଁ ବି ଯିବି ନା, ଯେଉଁଦିନ 10 କୋଟି ପ୍ଲସ୍ ହେବ ସେଦିନ ଜଗନ୍ନାଥ ମନ୍ଦିରଟି ଗୋଟେ ବଡ଼ ଦୀପଟେ ପ୍ଲାନିଂ କରୁଛି। ଭାଇ ସବୁ ହିରୋଙ୍କ ରେକର୍ଡ଼ କାଟିଲେ, ଆଗକୁ ବି ପୁଷ୍ପା ରେକର୍ଡ଼ କଟିବ ଓଡ଼ିଶାରେ, ନୂଆ ଇତିହାସ ସୃଷ୍ଟି ହେବ ଓଡ଼ିଶାରେ। ଯଦି ଏଇ ଯଦି ବୋଉ ବୁଟୁ ଭୂତ ରେକର୍ଡ଼ କାଟିବ 20 କୋଟି ପ୍ଲସ୍, ନିଶ୍ଚିନ୍ତ ବାବୁଶାନ୍ ଫିଲ୍ମସ୍ ଗୋଟେ ହଲ୍ ଓପନିଂ ହେବ। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛୁ, ଯଦି ଦେଖୁଥିବେ ଭାଇ ଆମର ଏ ଭିଡ଼ିଓ, ଅର୍ଦ୍ଧେନ୍ଦୁ ଭାଇଙ୍କୁ କହୁଛି ପିପିଲିରେ ପିପିଲି ଜୋଇଁ ଡୁଆ, ପିପିଲି ଜୋଇଁ ଆମର ଗୋଟେ ହଲ୍ କରନ୍ତୁ ପିପିଲିରେ ନିହାତି।
ଅଜୁ, ଆଜି କ'ଣ ପାଇଁ ଲିଙ୍ଗରାଜ ମନ୍ଦିର ଆସିଛ?
ଗୋଟେ ମାନସିକ ରଖିଲୁ ଆଜି, ଭାଇଙ୍କର 4 ଦିନରେ 4 କୋଟି ପ୍ଲସ୍ ଇନକମ୍ ହେଲେ ବୋଉ ବୁଟୁ ଭୂତ। ମୁଁ ଠାକୁରଙ୍କ ପରେ ଇନକମ୍ ଡାକୁଛି, ପ୍ରଭୁ ଲିଙ୍ଗରାଜଙ୍କ ପରେ ପ୍ରାର୍ଥନା କରୁଛି, ଭାଇଙ୍କର ଫିଲ୍ମ ପୁଷ୍ପା ରେକର୍ଡ଼ କାଟୁ, 10 କୋଟି ପ୍ଲସ୍ ଇନକମ୍ କରୁ। ହାତ ଯୋଡ଼ି ରିକ୍ୱେଷ୍ଟ, ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଭାଇଙ୍କର ଫିଲ୍ମ ମାନେ ପୁଷ୍ପା ରେକର୍ଡ଼ କାଟୁ ଓଡ଼ିଶାରେ।
ଆଚ୍ଛା, ଭାଇଙ୍କର ଆଗରୁ ଦମନ ଆସିଥିଲା।
ଆଜ୍ଞା।
ସିଏ ବି ଗୋଟେ
ଇତିହାସ ପାଲଟିଥିଲା। ଏବେ ବି ବୁକ୍ ମାଇରେ ବି ଟ୍ରେଣ୍ଡିଂ ଚାଲିଛି, ସବୁ ହଲ୍ ହାଉସଫୁଲ୍ ଯାଉଛି। ମାନେ 4 ଦିନେ 4 କୋଟି ପାସ୍ କରିଛି। ମୁଁ ପ୍ରଭୁ ଲିଙ୍ଗରାଜଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ବହୁତ ଜଲ୍ଦି ପୁଷ୍ପା ରେକର୍ଡ଼ କାଟୁ ଓଡ଼ିଶାରେ।
ଆଚ୍ଛା, ତମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ କାହିଁକି ଆସିଲ ଆଉ ଅନ୍ୟ କାହା ପାଖକୁ?
ମୁଁ ବି ଯିବି ନା, ଯେଉଁଦିନ 10 କୋଟି ପ୍ଲସ୍ ହେବ ସେଦିନ ଜଗନ୍ନାଥ ମନ୍ଦିରଟି ଗୋଟେ ବଡ଼ ଦୀପଟେ ପ୍ଲାନିଂ କରୁଛି କରିବା ପାଇଁ।
ଆଚ୍ଛା, ପୁଷ୍ପାର ତ ରେକର୍ଡ ଥିଲା 20 କୋଟି। ଇଏ ବୋଉ ବୁଟୁ ଭୂତ କ'ଣ 20 କୋଟି ଇନକମ୍ କରିପାରିବ?
ପ୍ରଭୁ ଲିଙ୍ଗରାଜ ଯଦି ଜଗନ୍ନାଥ ଚାହିଁଲେ ସବୁ କିଛି ଅସମ୍ଭବ ଜିନିଷ ସମ୍ଭବ କରି ଦେଖେଇଦେବେ, ସେଭଳିଆ ଠାକୁର ଆମର।
ଆଚ୍ଛା, ବାବୁ ଭାଇଙ୍କୁ ଜଣେଇଛ ତମେ ଆଜି ଯୋଉ ଆଇଛ?
ମୁଁ ସେଇଟା କାହିଁ ଜଣେଇବି, ସେଇଟା ମନରେ ଭକ୍ତି ଅଛି ବୋଲି ମୁଁ ଆସିଲି। ଆଜ୍ଞା।
ଅଜୁ, ତମେ ବାବୁ ଭାଇଙ୍କୁ କାହିଁକି ଭଲ ପାଅ?
ଭଲ ପାଏ ମାନେ ଶହେ ଶହେରେ ଭଲ ପାଏ ଭାଇଙ୍କୁ, ମାନେ ତାଙ୍କ ହସ ହସ ମୁଁ ଦେଖିଥିଲେ ମାନେ ପେଟ ପୁରିଯାଏ। ଭଲ ଆଉ ଯେତେବେଳେ ଯେଉଁଠି ଦେଖା ହୁଅନ୍ତି କହନ୍ତି ଅଜୁ ଖାଇଛୁ, ଭଲ ଅଛି, ଘର କଥା ପଚାରନ୍ତି ସବୁ, ସେଥିପାଇଁ ଭଲ ପାଏ।
ଆଚ୍ଛା, ତମ ଭାଇ ସବୁ ହିରୋଙ୍କ ରେକର୍ଡ କାଟିଲେ?
ରେକର୍ଡ଼ ତ କାଟି ସାରିଲେଣି ନା ଭାଇ, ସବୁ ହିରୋଙ୍କ ରେକର୍ଡ଼ କାଟିଲେ, ଆଗକୁ ବି ପୁଷ୍ପା ରେକର୍ଡ଼ କଟିବ ଓଡ଼ିଶାରେ, ନୂଆ ଇତିହାସ ସୃଷ୍ଟି ହେବ ଓଡ଼ିଶାରେ।
ଟୋଟାଲ କେତେ କଲେକ୍ସନ ହବ ଓଡ଼ିଶାରୁ?
ଓଡ଼ିଶାରୁ ଆମେ ତ ଟାର୍ଗେଟ୍ ରହୁଛୁ 20 କୋଟି ପ୍ଲସ୍।
20 କୋଟି ପ୍ଲସ୍?
ଆଜ୍ଞା।
ସବୁ ହଲ୍ ହାଉସଫୁଲ୍ ଆଜି?
ସବୁ ହଲ୍ ହାଉସଫୁଲ୍ ହେଲେ କ'ଣ, ପୁରୀ ଜିଲ୍ଲା ତ ହଲ୍ ନାହିଁ, ପୁରୀ ସାକ୍ଷୀଗୋପାଳରେ ହଲ୍ ନାହିଁ, ଆମ ଶ୍ରୀରାମ ହଲ୍, ନିମାପଡ଼ା ଜୟଶ୍ରୀ, ପିପିଲି ବିଜୟଶ୍ରୀ, କିଛି ବି ହଲ୍ ନାହିଁ, ମାନେ ଲୋକ ବି ଫେରିକି ଯାଉଛନ୍ତି।
ହଲ୍ ଗୁଡ଼ା ଯୋଉ ଥିଲା କ'ଣ?
ସେ ମୁଁ ବି ମୋହନ ମାଝୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ହଲ୍ ଗୁଡ଼ିକ ଥିଲା ସେହାର ଯଦି ପୁଣି ଯଦି କାମ କରିବା ପାଇଁ ଯଦି କିଛି ସ୍କିପ୍ ବାହାର କରନ୍ତେ, ଏ ହଲ୍ ଗୁଡ଼ିକ ବି ଚାଲନ୍ତା। ହେଲେ ବି ଲୋକ ଭୁବନେଶ୍ୱର ପୁରୀ ଯେଉଁ ପୁରୀରୁ ଭୁବନେଶ୍ୱର ଯେଉଁ ଯାଉଥିଲେ ଫିଲ୍ମ ଦେଖିବାକୁ, ସେଥିପାଇଁ ସେ ପୁରୀରେ ଦେଖନ୍ତି।
ବାବୁ ଭାଇଙ୍କୁ କହୁନ ସେ ଗୋଟେ ହଲ୍ କରିବେ ପୁରୀରେ।
ଯଦି ଏଇ ଯଦି ବୋଉ ବୁଟୁ ଭୂତ ରେକର୍ଡ଼ କାଟିବ 20 କୋଟି ପ୍ଲସ୍, ନିଶ୍ଚିନ୍ତ ବାବୁଶାନ୍ ଫିଲ୍ମସ୍ ଗୋଟେ ହଲ୍ ଓପନିଂ ହେବ। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛୁ, ଯଦି ଦେଖୁଥିବେ ଭାଇ ଆମର ଏ ଭିଡ଼ିଓ, ଅର୍ଦ୍ଧେନ୍ଦୁ ଭାଇଙ୍କୁ କହୁଛି ପିପିଲିରେ ପିପିଲି ଜୋଇଁ ଡୁଆ, ପିପିଲି ଜୋଇଁ ଆମର ଗୋଟେ ହଲ୍ କରନ୍ତୁ ପିପିଲିରେ ନିହାତି।
ପିପିଲି ଯାଇ ପୁରୀରେ ଗୋଟେ ହଲ୍ କରିବେ?
ପୁରୀରେ ନା, ପିପିଲିରେ ହଲ୍ କଲେ ବି ବହୁତ ଖୁସି ହେବୁ, ପିପିଲି ଚାନ୍ଦୁଆ ମାର୍କେଟ ନା।
ଆଚ୍ଛା, ସେପଟ ଲୋକ ତାହେଲେ କୋଉଠିକି ସିନେମା ଦେଖିବାକୁ ଆସୁଛନ୍ତି?
ଆଜ୍ଞା।
ସେମାନେ ତାହେଲେ କୋଉଠିକି ହଲ୍ ସିନେମା ଦେଖିବାକୁ ଆସୁଛନ୍ତି?
ସେ ଭୁବନେଶ୍ୱର ବହୁତ ଦୂରରୁ 60-70 କିଲୋମିଟର ଆସୁଛନ୍ତି, ମାନେ ଭୁବନେଶ୍ୱର କେତେ ବାଟ ଆସୁଛନ୍ତି, ପୁରୀ ଜିଲ୍ଲାରେ ଥିଲେ ସିନା ଆସନ୍ତେ, ପାଖାପାଖି ହଲ୍ ପ୍ରତି ବ୍ଲକରେ ଥିଲେ।
ଆଚ୍ଛା, ତମ ସାଙ୍ଗରେ କିଏ ଆଜି ଆସିଛନ୍ତି?
ମୋର ସେଇ ଜଣେ ଭାଇଙ୍କର ଫ୍ୟାନ୍ ପୁରୁଣା।
କ'ଣ କହିବ, ଆଜି ଅଜୁ ସହିତ ଆସିଛ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଚାହୁଁଛୁ ଭାଇଙ୍କର ଫିଲ୍ମ କେମିତି ସୁପର ହିଟ୍ ହଉ। ହଁ, ଭାଇଙ୍କର ଫିଲ୍ମ ସୁପର ହିଟ୍ ହଉ। ଆମେ ଅଜୁ ଭାଇଙ୍କ ଭଳିଆ ଆମେ ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଇଏ ଅଜୁ ସହିତ ତମେ କ'ଣ ସାଇକେଲରେ ଆଇଛ? ଅଜୁ ସହିତ ତମେ କ'ଣ ସାଇକେଲରେ ଆସିଛ?
ଆଜ୍ଞା, ଆମେ ସାଇକେଲରେ ଆସିଛୁ।
ସାଇକେଲ ଆଇଛ?
ଆଜ୍ଞା।
କ'ଣ କରିବ, ମାନେ ଏତେ ପରିଶ୍ରମ କରି କାହିଁ ଆସିଛ?
ଭାଇକି ଆମେ ଭଲ ପାଇବା ବୋଲିକି ଆସିଛୁ।
ଭାଇଙ୍କୁ ଭଲ ପାଉଛ?
ଆଜ୍ଞା।
ଭାଇ ତମକୁ ଭଲ ପାଆନ୍ତି ନା ନାଇଁ?
ଭାଇ ପାଆନ୍ତି।
ଭାଇ ପାଆନ୍ତି?
ଆଜ୍ଞା।
ପଚାରିଛ କେବେ ଭାଇଙ୍କୁ?
ପଚାରିଛି ମୁଁ। ଭାଇଙ୍କ ହାତରେ ଗୋଟେ ଥର ଦେଖା ହେଇଥିଲା, ଓଲି ପ୍ୟାର ଫିଲ୍ମ ମୁଭି ଆସିଥିଲା ଯେତେବେଳେ, ତାଙ୍କ ଘରଟି ଭାଇଙ୍କ ହାତରେ ଦେଖା ହେଇଥିଲି। ଭାଇ ପଚାରିଥିଲେ କ'ଣ ଭଲ ନାହିଁ, ଭଲ ପଚାରିଥିଲେ।
ଆଚ୍ଛା, ଏ ବୋଉ ବୁଟୁ ଭୂତରେ ଏମିତି କ'ଣ ଅଛି ଯେ ଫିଲ୍ମଟା ଏତେ ହିଟ୍ ହେଲା?
ବୋଉ ବୁଟୁ ଭୂତରେ ଗୋଟେ କଣ୍ଟା ପାଇକା ଭାଇ ଫିଲ୍ମ। କଣ୍ଟାଟା ମାନେ ମିଳୁନି, ସେ କଣ୍ଟାଟା କାହାର? ଯଦି ଲୋକମାନେ ଅଲଗା ଦର୍ଶକମାନେ ଆସିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ଦେଖନ୍ତୁ କଣ୍ଟାଟା କାହାର, ସେମାନେ କହିବେ।
ବାବୁଶାନଙ୍କ ପାଖରେ କ'ଣ କଣ୍ଟା ନାହିଁ ନା ଟଙ୍କା ନାହିଁ ଯେ ସେ ଏତେ ଖୋଜୁଛନ୍ତି ସେ ଗୋଟିଏ ଟଙ୍କା କଣ୍ଟା?
ସେ କଣ୍ଟାଟା ମିଳୁନି କାହା, ମାନେ ସେ କଣ୍ଟାଟା କାହାର କେହି ଜାଣିପାରୁନାହାନ୍ତି। ହଲ୍ରେ ଆସିଲେ ଦେଖିବେ କଣ୍ଟାଟା କାହାର। ଆମେ ଯାଇଥିଲୁ, ଆମକୁ ଭୟ ଲାଗିଲା, ଆମେ ସାଙ୍ଗରେ ବି କଣ୍ଟା ନେଇକି ଯାଇଥିଲୁ।
କଣ୍ଟା ନେଇକି ଯାଇଥିଲ?
ଆଜ୍ଞା।
ଡେଉଁରିଆ ପିନ୍ଧିଛ ନା ନାଇଁ?
ନାଇଁ, ଡେଉଁରିଆ ତ ମୁଁ ପିନ୍ଧିନି। ନାଇଁ।
ଏ ଫିଲ୍ମର କିଛି ଡାଇଲଗ କି ଗୀତ ମନେ ଅଛି?
ହଁ, ଗେଡ଼ି ନୁହେଁ ଘୁମା ଦରକାର ମୋତେ।
ରାତି 12ଟାରେ ତୁ ଆସିବୁ ବୋଲି ପୋଲାଙ୍ଗ ଟୋଟରେ ଡୁଙ୍ଗୁଥିଲି, ରାନୀ ପଣ୍ଡାକୁ ପୋଲାଙ୍ଗ ଟୋଟରେ ମୁଁ ଡୁଙ୍ଗୁଥିଲି।
ଆଚ୍ଛା, ଆଜି ଭଗବାନଙ୍କୁ ଦର୍ଶନ କଲ?
ଆଜ୍ଞା।
କ'ଣ ମାଗିଲ ଭଗବାନ?
ମୁଁ ଭଗବାନଙ୍କୁ ଡାକୁଛି ପୁଷ୍ପା ରେକର୍ଡ଼ କାଟୁ ଓଡ଼ିଶାରେ, ପୁଷ୍ପା ରେକର୍ଡ଼ କାଟୁ। ଯେଉଁ ସେଇଦିନ ପୁଣି ଗୋଟେ ମାନସିକ ହେବ, ଏଇଠି ଗୋଟେ ନଡ଼ିଆ ବାଡ଼ିଆ ହେବ।
ଆଚ୍ଛା, ପୁଷ୍ପା ଓଡ଼ିଶାରୁ 20 କୋଟି ଆଣିଥିଲା, ତମ ଭାଇ ଭାବୁଛ 20 କୋଟି ଆଣିପାରିବେ?
20 କୋଟି ପ୍ଲସ୍ ଆଣିବେ ଭାଇ।
20 କୋଟି ପ୍ଲସ୍।
ଆଜ୍ଞା, ସେଇଭଳିଆ ଭଲ ଆର୍ଟିଷ୍ଟ, ତାଙ୍କ ମା ବି ସେ ବହୁତ ବଢ଼ିଆ ଆର୍ଟିଷ୍ଟ, ଫିଲ୍ମ ବି ବଢ଼ିଆ ହେଇଛି।
ଆଚ୍ଛା, କୋଉ ଗୀତଟା ତମକୁ ବହୁତ ଭଲ ଲାଗେ?
ମୋତେ ଭଲ ଲାଗେ ଓଦା ଲାଗେ।